ସାଙ୍ଗମାନେ, ବାପ ଘରେ ଆଜି ବହୁତ ଦିନ ପରେ ଚୁଲିରେ ତିଆରି କଲି ଦେଶୀ ଷ୍ଟାଇଲ୍ କଙ୍କଡ଼ା ତରକାରୀ। ଜିଅନ୍ତା କଙ୍କଡ଼ାକୁ ମୋତେ ଭାରି ଡର। କଙ୍କଡ଼ା ସହିତ ପଙ୍ଗା ନ ନେଇ ତାକୁ ଟକଟକ ହେଇ ଫୁଟୁଥିବା ଗରମ ପାଣିରେ ଦେଲି ଛାଡ଼ି। ଏପଟେ କଙ୍କଡ଼ା ଟିକେ ସିଝିଲା ଭିତରେ ମୁଁ ଏପଟେ ବାଇଗଣ ଆଉ ଆଳୁକୁ ଦେଲି ପିସ୍ ପିସ୍ କରି କାଟି। ବାଇଗଣ ଆଉ ଆଳୁକୁ କାଟିଲା ଭିତରେ ଏପଟେ କଙ୍କଡ଼ା ସବୁ ଯାଇଥିଲା ସିଝି। ତେଣୁ ତାକୁ ଗୋଟେ ଥାଳିକି କାଢ଼ି ତାକୁ ଭଲ ଭାବରେ ଦେଲି ସଫା କରି। ବୁଢ଼ା କଙ୍କଡ଼ାଟିର ଗୋଡ଼ ଏତେ ମଜବୁତ ଥିଲା ଯେ ତାକୁ ଜିଅନ୍ତାରେ ଭାଙ୍ଗିଥିଲେ ମୋ ଆଙ୍ଗୁଠି ସବୁ ସେ ଖାଇ ଦେଇଥାନ୍ତା। ଚାଲ ସାଙ୍ଗମାନେ, ଆଉ ଡେରି ନକରି କଙ୍କଡ଼ା ତରକାରୀ ପାଇଁ ପ୍ରସ୍ତୁତ କରିବା। ଚୁଲିରେ କଢ଼ାଇ ବସାଇ ତେଲକୁ ଦେଲି ଟିକେ ଛାଡ଼ି। ତେଲ ଟିକେ ଗରମ ହେଲା ପରେ ପିଆଜକୁ ଦେଲି ଫ୍ରାଏ କରି। ପିଆଜ ଟିକେ ଗୋଲ୍ଡେନ୍ ହେଲା ପରେ ଅଦା ରସୁଣ ବଟାକୁ ଦେଲି ପକାଇ। ତାକୁ ଭଲ ଭାବରେ ମିକ୍ସ କରି ଗୋଟେ ଚାମଚ ଲଙ୍କାକୁ ଦେଲି ଢାଳି। ତାପରେ ଗୋଟେ ଚାମଚ ହଳଦୀ ପକାଇ ତାକୁ ଭଲ ଭାବରେ ମିକ୍ସ କରି ପାଣିକି ଦେଲି ଗଦଗଦ କରି ଢାଳି। ତେଣୁ ଆମର ବୁଢ଼ା କଙ୍କଡ଼ା ତରକାରୀ ପାଇଁ ଏପଟେ ମସଲା ଭଲ ଭାବରେ ମିକ୍ସ ହେଇ ଆସୁଛି। ୱାଓ, ବଢ଼ିଆ ବାସ୍ନା ହିଁ ଆସୁଛି। ମସଲା ଏପଟେ କଷି ହେଇଗଲା ପରେ କଟା ବାଇଗଣକୁ ପକାଇ, ତାପରେ ଆଳୁ ପକାଇ ତାକୁ ଭଲ ଭାବରେ ଦେଲି ମିକ୍ସ କରି। ଅଳ୍ପ ଲୁଣ ପକାଇ ସ୍ୱାଦ ମୁତାବକ ଢାଙ୍କୁଣୀକି ଦେଲି 10 ମିନିଟ୍ ପାଇଁ ଛାଡ଼ି। ସଫା କରି ରଖିଥିବା କଙ୍କଡ଼ାକୁ ଏବେ ଦେଲି ମୁଁ ପକାଇ। ବୁଢ଼ା କଙ୍କଡ଼ାର ଗୋଡ଼ ଏତେ ମଜବୁତ ଥିଲା ଯେ କଢ଼ାଇରେ ଜାଗା ବି ହେଉନଥିଲା। ତାକୁ କଷ୍ଟେ ମଷ୍ଟେ ଏପଟ ସେପଟ କରି ପାଣିକି ଦେଲି ଧୀରେ ଧୀରେ ଢାଳି। ପାଣି ଟିକେ ଫୁଟିଲା ପରେ ଖରଗପୁର ମସଲା ପକାଇ ତାକୁ ଭଲ ଭାବରେ ଦେଲି ମିକ୍ସ କରି। କଙ୍କଡ଼ା ତରକାରୀ ତ କିଛି ସମୟ ଭିତରେ ରେଡ଼ି ହେଇଯିବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିଦେବ।